ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ କାର୍ଯ୍ୟଫର୍ଦ୍ଦ 10 ଠାରୁ ଆଲୋଚନା କରିବା, ଯାହାକି କିଏ ଭିତରେ କିଏ ବାହାରେ ଚିହ୍ନିବା। ହେଲା ପିଲାମାନେ, ଜାଣିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଜାଣିପାରିବ। ହେଲା, ଏଠାରେ ଦେଖ ପିଲାମାନେ, ଭିତରେ ଥିବା ଜିନିଷରେ ଠିକ୍ ଚିହ୍ନ ଦିଅ। ଦେଖ ପିଲାମାନେ, ଗୋଟିଏ ବାକ୍ସଟିଏ ଅଛି। ହେଲା, ତା ଭିତରେ ଦେଖ ବଲ୍ଟିଏ ଅଛି। ହେଲା ପିଲାମାନେ, ଏହି ବାକ୍ସରେ ଦେଖ, ଏଠାରେ ଗୋଟିଏ ବାକ୍ସଟିଏ ଅଛି, ତା ପାଖରେ ଗୋଟିଏ ବଲ୍ଟିଏ ଅଛି। ତାହେଲେ ଦୁଇଟି ଚିତ୍ରଟିକୁ ଦେଖିପାରୁଛ, ହଁ ନାଇଁ ପିଲାମାନେ? ତାହେଲେ କେଉଁ ଚିତ୍ରରେ ଭିତରେ ଥିବା ଜିନିଷରେ ଠିକ୍ ଚିହ୍ନ ଦେବ? ତାହେଲେ ଦେଖ, ଏଠାରେ ଅଛି। ହେଲା, ଏହି ଚିତ୍ରଟିକୁ ଦେଖ ଯେ ଗୋଟିଏ ବାକ୍ସଟିଏ ଅଛି, ଭିତରେ ଗୋଟିଏ ବଲ୍ଟିଏ ଅଛି। ତାହେଲେ ସେଇ ବଲ୍ଟିକୁ ଆମେ ଠିକ୍ ଚିହ୍ନ ଦେବା। ହେଲା, କାହିଁକି ପିଲାମାନେ? କାହିଁକି ନା ବଲ୍ଟି ଭିତରେ ଅଛି। ହେଲା, ଏହି ବଲ୍ଟି ବାହାରେ ଅଛି। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତା ତଳକୁ ଦେଖ ପିଲାମାନେ, ତା ତଳକୁ ଦେଖିପାରୁଛ? ହେଲା, ଏଠାରେ ଦେଖ, ଦେଖିପାରୁଛ, ଇଏ ହେଉଛି ସରବତ ଗ୍ଲାସ୍। ହେଲା, ତା ଭିତରେ ଗୋଟିଏ ଖାଡ଼ିଟିଏ ଅଛି। ଏଠାରେ ମଧ୍ୟ ଦେଖ, ଇଏ ହେଉଛି ସରବତ ଗ୍ଲାସ୍। ହେଲା ପିଲାମାନେ, ବାହାରେ ଦେଖ ଗୋଟିଏ ଖାଡ଼ିଟିଏ ଅଛି। ତାହେଲେ ପିଲାମାନେ, ଏଠାରେ କେଉଁ ଖାଡ଼ିଟି ଭିତରେ ଅଛି ଦେଖିପାରୁଛ? ଏହି ଗ୍ଲାସରେ ଅଛି। ତାହେଲେ ଦେଖ ପିଲାମାନେ, ଏହି ଜିନିଷଟିକୁ ଆମେ ଠିକ୍ ଚିହ୍ନ ଦେବା। ହେଲା, ଜାଣିପାରିଲ? ତାହେଲେ ପିଲାମାନେ, ଜାଣିପାରିଲ ଯେ କେଉଁ ଜିନିଷଟି ଭିତରେ ଅଛି ଏବଂ କେଉଁ ଜିନିଷଟି ବାହାରେ ଅଛି। ହେଲା, ତାପରେ ଦେଖ ପିଲାମାନେ ଯେ ବାହାରେ ଥିବା ଜିନିଷରେ ଠିକ୍ ଚିହ୍ନ ଦିଅ। ହେଲା, ଦେଖ, ଆମେ ସେଠାରେ ଭିତରେ ଥିବା ଜିନିଷ ପାଖରେ ଠିକ୍ ଚିହ୍ନ ଦେଲେ, ଏଠାରେ ଆମେ ବାହାରେ ଥିବା ଜିନିଷ ପାଖରେ ଠିକ୍ ଚିହ୍ନ ଦେବା। ହେଲା, ଏଠାରେ ଦେଖ ପିଲାମାନେ, ଇଏ ଗୋଟିଏ ପାତ୍ର ଅଛି, ଏଠାରେ ମଧ୍ୟ ଗୋଟିଏ ପାତ୍ର ଅଛି। ଏହି ପାତ୍ର ମଝିରେ ଦେଖ ଗୋଟିଏ ବଲ୍ଟିଏ ଅଛି। ହେଲା, ଏହି ପାତ୍ରରେ ଦେଖ ବାହାରେ ଗୋଟିଏ ବଲ୍ଟିଏ ଅଛି। ହେଲା, ତାହେଲେ ପିଲାମାନେ, ଯେ ବାହାରେ ଥିବା ଜିନିଷରେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ, ଏଠାରେ ବାହାରେ ଅଛି, ତାହେଲେ ଏହି ଜିନିଷରେ ଆମେ ଠିକ୍ ଚିହ୍ନ ଦେବା। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଏହି ଜିନିଷଟି ଭିତରେ ଅଛି, ଏହି ଜିନିଷଟି ବାହାରେ ଅଛି। ତାହେଲେ ଆମେ ବାହାରେ ଥିବା ଜିନିଷଟିକୁ ଆମେ ଠିକ୍ ଚିହ୍ନ ଦେବା। ହେଲା, ତା ତଳକୁ ଦେଖ ପିଲାମାନେ, ଗୋଟିଏ ପିଞ୍ଜରା ଅଛି। ହେଲା, ଦେଖ ପିଲାମାନେ, ପିଞ୍ଜରାଟିଏ ଅଛି, ସେହି ପିଞ୍ଜରା ବାହାରେ ଗୋଟିଏ ଶୁଆଟିଏ ଅଛି। ହେଲା, ଏହି ଚିତ୍ରଟିକୁ ଦେଖ, ଗୋଟିଏ ପିଞ୍ଜରାଟିଏ ଅଛି, ଭିତରେ ଗୋଟିଏ ଶୁଆଟିଏ ଅଛି। ତାହେଲେ ବାହାରେ ଥିବା ଜିନିଷ ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ ଦେଖ, ଇଏ ହେଉଛି ପିଞ୍ଜରା, ପିଞ୍ଜରା ବାହାରେ ଏହି ଶୁଆଟି ଅଛି। ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, କାର୍ଯ୍ୟ ଫର୍ଦ୍ଦ 11, କିଏ ଉପରେ କିଏ ତଳେ ଅଛି ଆମେ ଜାଣିବା। ହେଲା, କିଏ ଉପରେ କିଏ ତଳେ। ହେଲା, ଏଠାରେ ଦେଖ ପିଲାମାନେ, ଯିଏ ତଳେ ଅଛି ସେଥିରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ଦେଖ ପିଲାମାନେ, ଏଠାରେ ଦୁଇଟି ଚିତ୍ର ଅଛି। ହେଲା, ଏଠାରେ ମଧ୍ୟ ଗୋଟିଏ ଗଛଟିଏ ଅଛି, ଏଠାରେ ମଧ୍ୟ ଗୋଟିଏ ଗଛଟିଏ ଅଛି। ହେଲା, ଏହି ଗଛ ଉପରେ ଦେଖ। ହେଲା ପିଲାମାନେ, ଗଛ ଉପରେ ଗୋଟିଏ ମାଙ୍କଡ଼ଟିଏ ଅଛି। ଏହି ଚିତ୍ରରେ ଗଛ ତଳେ ଗୋଟିଏ ମାଙ୍କଡ଼ଟିଏ ଅଛି। ତାହେଲେ ପିଲାମାନେ, ଯିଏ ତଳେ ଅଛି ସେଥିରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ, ଏଇ ମାଙ୍କଡ଼ଟି ଗଛ ଉପରେ ଅଛି, ତାହେଲେ ଏଇ ମାଙ୍କଡ଼ଟି ତଳେ ଅଛି, ତାହେଲେ ସେଠାରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ଦେଖିପାରିଲ? ଏଠାରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତାପରେ ଦେଖ ପିଲାମାନେ, ତା ତଳକୁ ଦେଖ, ଗୋଟିଏ ଟେବୁଲଟିଏ ଅଛି, ଏଠାରେ ମଧ୍ୟ ଟେବୁଲଟିଏ ଅଛି। ହେଲା, ଦେଖ, ଟେବୁଲ ଉପରେ ଗୋଟିଏ ପାତ୍ରଟିଏ ଅଛି, ଏଠାରେ ତା ତଳେ ଅଛି। ହଁ ନାଇଁ ପିଲାମାନେ? ଏଇ ଟେବୁଲ ତଳେ ଗୋଟିଏ ପାତ୍ରଟିଏ ଅଛି। ତାହେଲେ ତଳେ ଥିବା ଜିନିଷ ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଏଠାରେ ଆମେ ଠିକ୍ ଚିହ୍ନ ଦେବା। ହେଲା, ତା ତଳକୁ ଦେଖ। ହେଲା ପିଲାମାନେ, ଏଠାରେ ମଧ୍ୟ ଗୋଟିଏ ଟେବୁଲଟିଏ ଅଛି, ଏଠାରେ ମଧ୍ୟ ଗୋଟିଏ ଟେବୁଲଟିଏ ଅଛି।
ଏହି ଟେବୁଲ ଉପରେ ଦେଖ ଗୋଟିଏ ପାରାଟିଏ ଅଛି। ଏହି ଟେବୁଲଟିକୁ ଦେଖ, ତା ତଳେ ମଧ୍ୟ ଗୋଟିଏ ପାରାଟିଏ ଅଛି। ତାହେଲେ ତଳେ ଥିବା ଜିନିଷଟିକୁ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ଆମେ ଏହି ଚିତ୍ରରେ ଠିକ୍ ଚିହ୍ନ ଦେବା। ହେଲା, ତାହେଲେ ଆମେ ପିଲାମାନେ ଜାଣିପାରିଲ ଯେ କେଉଁ ଜିନିଷଟି ଉପରେ ଅଛି ଏବଂ କେଉଁ ଜିନିଷଟି ତଳେ ଅଛି। ହେଲା, ତା ତଳକୁ ଦେଖ ପିଲାମାନେ, ଏଠାରେ ଗୋଟିଏ ଖଟଟିଏ ଅଛି। ହେଲା, ଦେଖ ଖଟ ତଳେ ଗୋଟିଏ ବଲ୍ଟିଏ ଅଛି। ଏଠାରେ ମଧ୍ୟ ଦେଖ ଖଟଟିଏ ଅଛି, ଖଟ ଉପରେ ବଲ୍ଟିଏ ଅଛି। ତାହେଲେ ତଳେ ଥିବା ସେହି ଜିନିଷ ପାଖରେ ଠିକ୍ ଚିହ୍ନ ଦେବା। ତାହେଲେ ଏଠାରେ ଅଛି, ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ହେଲା, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 12.1, ଆକୃତି ସହ ପରିଚୟ ଜାଣିବା। ହେଲା ପିଲାମାନେ, କ'ଣ? ଆକୃତି ସହ ପରିଚୟ ଜାଣିବା। ଏଠାରେ ଦେଖ ପ୍ରଶ୍ନ କ'ଣ କହିଛି ଯେ ବିଭିନ୍ନ ରଙ୍ଗରେ ଭିନ୍ନ ଭିନ୍ନ ଆକୃତି ଗୁଡ଼ିକୁ ରଙ୍ଗ ଦିଅ। ହେଲା, ଏଠାରେ ଦେଖ ବିଭିନ୍ନ ପ୍ରକାରର ଆକୃତି ଅଛି। ଦେଖ ଗୋଲାକାର ଆକୃତି, ହଁ ନାଇଁ ପିଲାମାନେ? ଘର ପରି ଆକୃତି, ଦେଖ ଆଇସ୍କ୍ରିମ୍ ଅଛି, ହଁ ନାଇଁ ପିଲାମାନେ? ଦେଖିପାରୁଛ? ତାହେଲେ ଏହି ଚିତ୍ରରେ ବା ଏହି ଆକୃତିରେ ଆମେ ବିଭିନ୍ନ ପ୍ରକାରର ରଙ୍ଗ ଦେବା। ହେଲା, ଏହି ଆକୃତିରେ ଆମେ ରଙ୍ଗ ଦେବା। ତାହେଲେ ଏହି ଆକୃତିରେ ମଧ୍ୟ ଭିନ୍ନ ଆକାରର ରଙ୍ଗ ଦେବା, ଏହି ଆକୃତିରେ ମଧ୍ୟ ଭିନ୍ନ ଆକାରର ରଙ୍ଗ ଦେବା, ଏହି ଆକୃତିରେ ମଧ୍ୟ ଭିନ୍ନ ରଙ୍ଗ ଦେବା। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଏଠାରେ ଦେଖ ଗୋଟିଏ ଆମେ ଦେବା। ହେଲା, ତମେମାନେ ପିଲାମାନେ ଦେଇପାରିବ ଏହିପରି, ହଁ ନାଇଁ? ବୁଝିପାରିଲ? ଏହିପରି ରଙ୍ଗ ଦେବ। ହେଲା, ଆର ଆକୃତିଟିକୁ ମଧ୍ୟ ରଙ୍ଗ ଦେବା। ହଁ ନାଇଁ ପିଲାମାନେ? ଏହିପରି ତୁମେମାନେ ବିଭିନ୍ନ ଆକୃତିର ରଙ୍ଗ କରି ଦେବ। ହେଲା, ତାହେଲେ ପିଲାମାନେ ତୁମେ ଏଠାରେ ଗୋଟିଏ ଆକୃତି ଅଛି, ଏହି ଆକୃତିକୁ ତୁମେ କ'ଣ କରିବ? ରଙ୍ଗ କରି ଦେବ। ହେଲା, ଏଠାରେ ଅଛି ଆକୃତି, ଏହି ଆକୃତିକୁ ତୁମେ ରଙ୍ଗ କରିଦେବ। ହେଲା ପିଲାମାନେ, ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆଙ୍ଗୁଠି ଛାପ ଚିତ୍ର ଦେଖି ତଳେ ଖାଲି ଘରେ ନିଜ ଆଙ୍ଗୁଠି ଛାପ ଦେଇ ଚିତ୍ର ତିଆରି କର। ହେଲା, କରିପାରିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 12.2, ଆକୃତି ସହ ପରିଚୟ ଜାଣିବା। ଏଠାରେ ଦେଖ, ତଳ ଚିତ୍ରର ବିଭିନ୍ନ ଆକୃତିରେ ଟିକି ଟିକି କାଗଜ କାଟି ଅଠା ଦ୍ୱାରା ଲଗାଅ। ହେଲା, ଏଠାରେ ତୁମେ ଲଗେଇଦେବ ପିଲାମାନେ, ଯାହାକି ଏଠାରେ ଗୋଟେ ଚିତ୍ର ଦେଖୁଛ, ଦେଖିପାରୁଛ ନା? ଗୋଟିଏ ଘରର ଚିତ୍ର। ସେଇ ଘରରେ ବିଭିନ୍ନ ଆକୃତି ଅଛି। ସେଇ ଆକୃତିରେ ତୁମେ କ'ଣ କରିବ? ଟିକି ଟିକି କାଗଜ କାଟି ଅଠା ଦ୍ୱାରା ଲଗେଇ ଦେବ। ହେଲା, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟ ଫର୍ଦ୍ଦ 13.1 ଠାରୁ ଆଲୋଚନା କରିବା, ଯାହାକି କିଏ ସିଧା କିଏ ବଙ୍କା ତାହା ଆମେ ଜାଣିବା। ହେଲା ପିଲାମାନେ? ତାହେଲେ ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ଟେ କରିଦିଅ ଏବଂ ଭିଡ଼ିଓଟିକୁ ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ହେଲା ପିଲାମାନେ? ଠିକ୍ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।